ପ୍ରଥମରେ ଏକ ବଡ଼ ଖବର କହି ରଖୁଛୁ, ପୋଷ୍ଟ ଅଫିସରୁ ଟଙ୍କା ଉଠାଇ ପାରିବେ ଅନ୍ୟ ବ୍ୟାଙ୍କର ଜମାକାରୀ। ପୋଷ୍ଟ ଅଫିସରେ ଟଙ୍କା ଉଠାଇ ପାରିବେ ଅନ୍ୟ ବ୍ୟାଙ୍କରେ ଖାତା ଥିବା ଜମାକାରୀମାନେ। ଗତକାଲି ଏନେଇ ସୂଚନା ଦେଇଛନ୍ତି ସୁଭାଷ ଚନ୍ଦ୍ର ବର୍ମା। କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର କିଛି ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡରମାନେ ପୋଷ୍ଟ ଅଫିସ ମାଧ୍ୟମରେ ଟଙ୍କା ଉଠାଇବା ସହ ଅନ୍ୟ ସମସ୍ତ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ଗରିବମାନଙ୍କୁ ମିଟର ଯୋଗେ ଟଙ୍କା ଯୋଗାଣ, ଆଧାର ଭିତ୍ତିକ ଡାକସେବା ମାଧ୍ୟମରେ ଟଙ୍କା ନେଣଦେଣ ସୁବିଧା ନେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 1, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିଲା, ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିଲା, ସୁସ୍ଥ ହୋଇ ଫେରିଲେଣି 151 ଜଣ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ 2000 ଟପିଯାଇଛି। ସେମାନଙ୍କ ମଧ୍ୟରୁ 151 ଜଣ ସୁସ୍ଥ ହୋଇଥିବା ବେଳେ 50 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 335 ଜଣ ଆକ୍ରାନ୍ତ ହୋଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି ଓ 42 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ପଛକୁ କେରଳର 265 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି ଓ 25 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 42,000 ଟପିଲାଣି। ନମ୍ବର 2, ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ଖାତାକୁ ଆସିବ ଟଙ୍କା। ଆଜିଠାରୁ ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଟଙ୍କା ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ଖାତାକୁ ଆସିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ପଠାଯିବ ଏହି ଟଙ୍କା। ଓଡ଼ିଶାରେ 39,51,000 ଜନଧନ ଆକାଉଣ୍ଟଧାରୀ ମହିଳା ଅଛନ୍ତି। ବ୍ୟାଙ୍କକୁ ଟଙ୍କା ଯିବା ପରେ ଏସ୍ଏମ୍ଏସ୍ ଯିବ। ପେଟ୍ରୋଲ ପମ୍ପରେ ଏସ୍ବିଆଇ ମାଇକ୍ରୋ ଏଟିଏମ୍ରେ ମଧ୍ୟ ଟଙ୍କା ଉଠାଣ ହୋଇପାରିବ। ଟଙ୍କା ଉଠାଇବା ପୂର୍ବରୁ ହାତ ଧୁଅନ୍ତୁ ଏବଂ ଟଙ୍କା ଉଠାଇ ସାରିବା ପରେ ହାତ ଧୁଅନ୍ତୁ ବୋଲି କୁହାଯାଇଛି। ସେହିପରି ଟଙ୍କା ଉଠାଇବା ସମୟରେ ଦୂରତା ରକ୍ଷା କରନ୍ତୁ। ଯେଉଁଠାକୁ ଯାଉଛନ୍ତି, ଭିଡ଼ କରନ୍ତୁ ନାହିଁ। ଏସ୍ବିଆଇର ଭୁବନେଶ୍ୱର ସର୍କଲ ସିଜିଏମ୍ ପ୍ରବୀଣା କାଲାଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ନମ୍ବର 3, ରେଲୱେ ଓ ଏୟାରଲାଇନ୍ସ ଆରମ୍ଭ କଲେ ଟିକେଟ୍ ବୁକିଂ। ଏପ୍ରିଲ 15ରୁ କରିପାରିବେ ଯାତ୍ରା। ଭାରତୀୟ ରେଳବାଇ ଓ ଘରୋଇ ବିମାନ ଚଳାଚଳ କମ୍ପାନୀ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ଦେଶବାସୀ ଲକଡାଉନର ସମୟସୀମା ବୃଦ୍ଧି ପାଇପାରେ ବୋଲି ଅନୁମାନ କରୁଥିଲେ, ଯାହାକୁ କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା ଖଣ୍ଡନ କରିବା ସହ ସରକାରଙ୍କ ଏପରି କୌଣସି ଯୋଜନା ନଥିବା କହିଥିଲେ। ଏହାପରେ ଭାରତୀୟ ରେଲୱେ ଓ ଘରୋଇ ଏୟାରଲାଇନ୍ସରେ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ କରିଦେଇଛନ୍ତି। ଆଇଆର୍ସିଟିସି ଆପ୍ ବ୍ୟବହାର କରି ଟ୍ରେନ୍ ଟିକେଟ୍ ବୁକ୍ କରିହେବ। ଏପ୍ରିଲ 15ରୁ ଯାତ୍ରୀମାନେ ଟ୍ରେନ୍ ଯାତ୍ରା କରିପାରିବେ। ଯଦି ଲକଡାଉନ ଅବଧି ବୃଦ୍ଧି ପାଏ, ତେବେ ବୁକିଂ ଟିକେଟ୍ ରଦ୍ଦ ହୋଇପାରେ। ନମ୍ବର 4, କରୋନା ପରୀକ୍ଷା ପାଇଁ ଯାଉଥିବା ଡାକ୍ତରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। କରୋନା ଯାଞ୍ଚ ପାଇଁ ଯାଉଥିବା ଡାକ୍ତରୀ ଟିମ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଏମିତି ଘଟଣା ମଧ୍ୟପ୍ରଦେଶ ଇନ୍ଦୋର ସହରରେ ଘଟିଛି। ସ୍ଥାନୀୟ ତତ୍ପତି ଭୋକାଲ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚିଥିଲା। ଲୋକଙ୍କ ଥର୍ମାଲ ସ୍କ୍ରିନ୍ କରିବାକୁ ଡାକ୍ତର ଯାଉଥିବା ବେଳେ ଲୋକେ ଅତର୍କିତ ଆକ୍ରମଣ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଡାକ୍ତର ଟିମ୍ ଜୀବନ ବଞ୍ଚାଇବା ପାଇଁ ସେଠୁ ଦୌଡ଼ିଥିଲେ। ପରେ ଘଟଣାସ୍ଥଳେ ପୋଲିସ ଫୋର୍ସ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିଥିଲା। ନମ୍ବର 5, ଚଳିତ ମାସରେ ଆସିପାରେ କରୋନା ମେଡିସିନ। ଚଳିତ ମାସରେ ଆସିପାରେ କରୋନା ମେଡିସିନ। ଏନେଇ ସଂକେତ ଦେଇଛି ଆମେରିକା। ଆମେରିକାର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ ଗିଲଡ ସାଇନ୍ସେସ୍ ଆଇଏନ୍ସି ପ୍ରସ୍ତୁତ କରିଥିବା ମେଡିସିନକୁ ନେଇ ଏହି ଦାବି କରିଛି। ମେଡିସିନ ରେମଡେସିଭିର ତୃତୀୟ ପର୍ଯ୍ୟାୟ ଗବେଷଣା ଚଲାଇଛି ଆମେରିକା। ଏହା ସଫଳ ହେଲେ ଏପ୍ରିଲ ସୁଦ୍ଧା ଏହି ଔଷଧ ବଜାରରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଚେଷ୍ଟା ଜାରି ରହିଛି। କୋଭିଡ-19 ରୋଗୀଙ୍କ ଉପରେ ବିଭିନ୍ନ ଔଷଧ ମଧ୍ୟ ଗବେଷଣା କରାଯାଉଛି। ସେଗୁଡ଼ିକର ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ନମ୍ବର 6, କରୋନା ତଥ୍ୟ ଲୁଚାଇ ଖସିବାକୁ ବାଟ ଖୋଜୁଛି ଚୀନ, ଘେରିଲେଣି ଅନ୍ୟ ଦେଶ। ଚୀନର ଉହାନ ସହରରୁ ହିଁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ବୋଲି ସମଗ୍ର ବିଶ୍ୱ ଅବଗତ ଅଛି। ଏଥିପାଇଁ ଜି7 ରାଷ୍ଟ୍ରଗୋଷ୍ଠୀ ସିଧାସଳଖ ଚୀନକୁ ଦାୟୀ କରି କରୋନାକୁ ଉହାନ ଭାଇରସ ଭାବେ ନାମିତ କରିବା ପରେ ଚୀନର ଚିନ୍ତା ବଢ଼ିଯାଇଛି। ତେଣୁ କୌଣସି ରାଷ୍ଟ୍ର ମୁଣ୍ଡରେ ଅଠା ବୋଳି ଚୀନ ଏବେ ଏଥିରୁ ରକ୍ଷା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଏନେଇ ଚୀନର ଗୁପ୍ତ କୂଟନୀତି ମଧ୍ୟ କାହାକୁ ଅଛପା ନାହିଁ। ତେବେ ଚୀନ ଏବେ ଏକ ଏଭଳି ରାଷ୍ଟ୍ର ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରୁଛି, ଯିଏକି ଏ ବାବଦରେ ଅସ୍ୱୀକାର କଲେ ମଧ୍ୟ ଚୀନର ମତକୁ ପ୍ରାଧାନ୍ୟ ମିଳିବ ଏବଂ ଚୀନ ବିରୋଧରେ ଉଠିଥିବା ଘୃଣା ଓ ଅସନ୍ତୋଷର ଲହର ଥମିବ। ନମ୍ବର 7, ଆମେରିକାରେ 5000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ପ୍ରାଣ ହରାଇଲେ ହଜାରରୁ ଉର୍ଦ୍ଧ୍ୱ ଲୋକ। ଦୁନିଆରେ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବର୍ତ୍ତମାନ କରୋନା କବଳରେ। ଏହି ଭାଇରସ ଯୋଗୁଁ ଗତ 24 ଘଣ୍ଟାରେ ଆମେରିକାରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି, ଯାହାଦ୍ୱାରା ଏହି ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 5000 ଟପିଛି। ତେବେ ବର୍ତ୍ତମାନ ଆମେରିକାରେ କରୋନା ମୃତ୍ୟୁ ହାର ଚୀନଠାରୁ ମଧ୍ୟ ଟପିଯାଇଛି। ସୂଚନା ଅନୁଯାୟୀ, ଆମେରିକାରେ କରୋନା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ସହର ହେଉଛି ନ୍ୟୁୟର୍କ।
କେବଳ ଏହିଠାରେ ହିଁ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି ଏବଂ ପ୍ରାୟ 23,000 ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ନମ୍ବର 8, ବିରୋଧ କରୁଥିବା ଲୋକଙ୍କ ଶବକୁ ଖତ ବନାଇ ପରିବା ଚାଷ କରୁଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ। ଗୋଟିଏ ପଟେ ସାରା ଦୁନିଆ କରୋନା ଭାଇରସ ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଉତ୍ତର କୋରିଆ ଲଗାତାର ମିସାଇଲ ପରୀକ୍ଷଣ କରିବାରେ ବ୍ୟସ୍ତ ରହିଛି। ଏମିତି ତ ଉତ୍ତର କୋରିଆର ବାଦଶାହ ତଥା ଏକଛତ୍ରବାଦୀ କିମ୍ ଜଙ୍ଗ ଉନ୍ଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ ଏମିତି ଏକ ଅଭିଯୋଗ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଦେହ ଶୀତେଇ ଉଠିବ। ଦେଶର ଜେଲରୁ ଖସି ପଳାଇ ଆସିଥିବା ଜଣେ ମହିଳାଙ୍କ ଅଭିଯୋଗ ଅନୁଯାୟୀ, କିମ୍ ଜଙ୍ଗ ତାଙ୍କ ବିରୋଧୀମାନଙ୍କୁ ହତ୍ୟା କରିବା ପରେ ତାଙ୍କ ଶରୀରକୁ ଚାଷ ଜମିରେ ଖତ ରୂପେ ବ୍ୟବହାର କରିଥାନ୍ତି। ନମ୍ବର 9, ବିରାଡ଼ି ଓ କୁକୁର ମାଂସ ଭୋଜନ ବ୍ୟବସାୟ ନିଷେଧ। ବିରାଡ଼ି ଓ କୁକୁର ମାଂସ ଭୋଜନ ଓ ବ୍ୟବସାୟ ନିଷେଧ ନୂଆ ଆଇନ ପ୍ରଣୟନ କରାଯାଇ ଚୀନର ସେନଜେନ୍ ସହରରେ ଆସନ୍ତା ମେ 1ରୁ ଲାଗୁ ହେବାକୁ ଥିବା ଏହି ଆଇନ ସାପ ଓ ଗୋଧି ସମେତ ସଂରକ୍ଷିତ ବନ୍ୟଜନ୍ତୁ ପ୍ରଜାତିର ପ୍ରଜନନ, ବିକ୍ରି ଏବଂ ଭକ୍ଷଣ ନିଷେଧ କରୁଛି। ସୂଚନା ଅନୁସାରେ, ଏହି ନୂଆ ଆଇନରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟାନ୍ୟ ଜନ୍ତୁଙ୍କ ଅପେକ୍ଷା କୁକୁର ଓ ବିରାଡ଼ି ମଣିଷ ସହିତ ଅତି ନିବିଡ଼ ସମ୍ପର୍କ ସ୍ଥାପନା କରିପାରିଛନ୍ତି। ବିକଶିତ ଦେଶ ଛଡ଼ା ହଂକଂ ଏବଂ ତାଇୱାନରେ ମଧ୍ୟ କୁକୁର, ବିରାଡ଼ି ଓ ଅନ୍ୟାନ୍ୟ ପୋଷା ଜନ୍ତୁକୁ ମାଂସ ଖାଇବା ଉପରେ ନିଷେଧାଦେଶ ଜାରି କରାଯାଇଥିବା ଏକ ମାମୁଲି ବ୍ୟବସ୍ଥା ହୋଇସାରିଛି। ମାନବ ସଭ୍ୟତାର ଅନ୍ତରାତ୍ମା ଓ ତାର ଦାବିକୁ ଚାହିଁ ଏହି ନିଷେଧାଜ୍ଞା ଜାରି କରାଯାଇଛି। ନମ୍ବର 10, ଇଟାଲୀରେ କମୁଛି କରୋନା ତାଣ୍ଡବ। ମହାମାରୀ କରୋନା ଭାଇରସ ଯୋଗୁଁ ଇଟାଲୀରେ ବଢ଼ୁଥିବା ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ବିଶ୍ୱରେ ସର୍ବାଧିକ ଲୋକ ଇଟାଲୀରେ କରୋନା ଯୋଗୁଁ ପ୍ରାଣ ହରାଇଥିଲେ ହେଁ ଗତ 24 ଘଣ୍ଟାରେ ଏଠାରେ 727 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ଦୀର୍ଘ ଗୋଟିଏ ସପ୍ତାହ ପରେ ହ୍ରାସ ପାଉଥିବାରୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ନମ୍ବର 11, ସହାୟତାର ହାତ ବଢ଼ାଇଲା ଟିକଟକ୍। ଭାରତକୁ ଦେଲା 100 କୋଟିର ମେଡିକାଲ ସୁଟ୍ ଓ ମାସ୍କ। ଟିକଟକ୍ ଭାରତକୁ 100 କୋଟି ଟଙ୍କାର ମେଡିକାଲ ସାମଗ୍ରୀ ଦେଇଛି। ଏଥିରେ 4 ଲକ୍ଷଟି ମେଡିକାଲ ପ୍ରୋଟେକ୍ଟିଭ ସୁଟ୍ ଓ 2 ଲକ୍ଷ ମାସ୍କ ରହିଛି। ଏନେଇ ଟିକଟକ୍ କହିଛି ଯେ ଆମର ଏହି ପଦକ୍ଷେପ ଭାରତକୁ କରୋନା ସହ ଲଢ଼ିବାରେ ସାହାଯ୍ୟ କରିବ। ଆମେ ଭାରତକୁ ପ୍ରୋଟେକ୍ଟିଭ ସୁଟ୍ ଓ ମାସ୍କ ଡାକ୍ତରଙ୍କ ସୁରକ୍ଷା ପାଇଁ ଦେଇଛୁ। ଚିକିତ୍ସା କରିବା ବେଳେ ଡାକ୍ତରମାନେ ଯେଭଳି ସଂକ୍ରମିତ ନ ହେବେ, ଏଣୁ ଆମେ ଏହି ସାହାଯ୍ୟ କରିଛୁ। ଏହି ବିପଦ ସମୟରେ ଆମେ ଭାରତ ସହ ଠିଆ ହୋଇଛୁ ବୋଲି ଟିକଟକ୍ ମୁଖ୍ୟ କହିଛନ୍ତି। ନମ୍ବର 12, ଦେଶରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହେଲେ ପ୍ରଧାନମନ୍ତ୍ରୀ। ମିଳିମିଶି କରୋନା ଲଢ଼ିବାକୁ ଆହ୍ୱାନ ଦେଲେ। ଲକଡାଉନକୁ ଗୁରୁତ୍ୱ ସହ ପାଳିବାକୁ ଅପିଲ। କରୋନା ସଙ୍କଟ ନେଇ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ରାଜ୍ୟଗୁଡ଼ିକ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଏହାଛଡ଼ା କେନ୍ଦ୍ର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେବା ସହ କହିଛନ୍ତି, କେନ୍ଦ୍ର ସବୁ ରାଜ୍ୟ ସହ ଠିଆ ହୋଇଛି। କେବଳ ଏତିକି ନୁହେଁ, ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 13, ଓଡ଼ିଶାରେ ଶଙ୍କା ବଢ଼ାଇଲା ଦିଲ୍ଲୀ ସମାବେଶ। ଓଡ଼ିଶା ଫେରିଥିବା 22 ଜଣଙ୍କ ମଧ୍ୟରେ ଅଛନ୍ତି 7 ଜଣ ଆଫ୍ରିକାନ। ଓଡ଼ିଶାରେ ଶଙ୍କା ବଢ଼ାଇଲା ଦିଲ୍ଲୀ ସମାବେଶ। ତବଲିଗ ଜମାତରୁ 22 ଜଣ ବ୍ୟକ୍ତି ଓଡ଼ିଶା ଫେରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 22 ଜଣଙ୍କ ମଧ୍ୟରେ 7 ଜଣ ଆଫ୍ରିକା ହୋଇଛନ୍ତି। ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କ ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। ସେମାନଙ୍କ ମଧ୍ୟରୁ 15ଟି ରିପୋର୍ଟ ନେଗେଟିଭ୍ ଆସିଛି। ଏହି 15ଟି ନମୁନା ମଧ୍ୟରୁ 12ଟି ରାଉରକେଲା, ଗୋଟିଏ କେନ୍ଦ୍ରାପଡ଼ା, ଗୋଟିଏ କଟକ ଏବଂ ଗୋଟିଏ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତବଲିଗ ଜମାତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ କରୋନାରେ 10 ଜଣଙ୍କର ମୃତ୍ୟୁ ଓ ଅନେକ ଆକ୍ରାନ୍ତ ହେବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ନମ୍ବର 14, ଭୁବନେଶ୍ୱର ଓ କଟକରେ 650 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। କରୋନା ଲଢ଼େଇରେ ପ୍ରତିବଦ୍ଧତା ଲାଗି ଡାକ୍ତରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କେବଳ କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଓ କଟକ ସହରରେ 650 ଶଯ୍ୟା ବିଶିଷ୍ଟ ଦୁଇଟି ଓଡ଼ିଶା ସରକାରଙ୍କ ପରିଚାଳିତ କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଗତକାଲି ଉଦ୍ଘାଟନ କରିଛନ୍ତି। 500 ଶଯ୍ୟା ବିଶିଷ୍ଟ ପ୍ରଥମ ହସ୍ପିଟାଲଟି ଭୁବନେଶ୍ୱରର କିମ୍ସରେ ପ୍ରସ୍ତୁତ କରାଯାଇଛି। 150 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ ହସ୍ପିଟାଲଟି କଟକରେ ଅଶ୍ୱିନୀ ହସ୍ପିଟାଲରେ ପ୍ରସ୍ତୁତ ହୋଇଛି। ଉଭୟ ହସ୍ପିଟାଲ ଲାଗି ଅର୍ଥ ଯୋଗାଇଛି ଓଡ଼ିଶା ଖଣି ନିଗମ। ଏହି ଡାକ୍ତରଖାନା ନିମନ୍ତେ ସହଯୋଗ ଏବଂ ତ୍ୱରିତ ପ୍ରସ୍ତୁତି ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 15, ସ୍ୱାସ୍ଥ୍ୟ ଓ ମୋଟରଯାନ ବୀମା ପଲିସି ନବୀକରଣ ତାରିଖ ଏପ୍ରିଲ 21କୁ ଘୁଞ୍ଚିଲା।
ଅର୍ଥମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ-19 ଜନିତ ପରିସ୍ଥିତି ଯୋଗୁଁ ସରକାର ତୃତୀୟ ପକ୍ଷ ମୋଟର ବୀମା ପଲିସିଧାରୀ ଏବଂ ସ୍ୱାସ୍ଥ୍ୟ ବୀମା ପଲିସିଧାରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ମାର୍ଚ୍ଚ 25ରୁ ଏପ୍ରିଲ 14 ତାରିଖ ମଧ୍ୟରେ ବକେୟା ଦେୟ ଭରିବାରେ ପଲିସିଧାରୀ ଅସମର୍ଥ ହେଲେ ମଧ୍ୟ ସ୍ୱାସ୍ଥ୍ୟ ଓ ମୋଟର ବୀମା ଲାପ୍ସ ହେବ ନାହିଁ। ଏ ସଂକ୍ରାନ୍ତରେ ଦୁଇଟି ପୃଥକ ବିଜ୍ଞପ୍ତି ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଛି। ଅର୍ଥମନ୍ତ୍ରୀଙ୍କର ଜଣେ ମୁଖପାତ୍ର କହିଛନ୍ତି ଯେ ଜନତାଙ୍କ ସ୍ୱାର୍ଥ ନିମନ୍ତେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଏପ୍ରିଲ 21 ପୂର୍ବରୁ ବା ସେହିଦିନ ପଲିସିଧାରୀମାନେ ସେମାନଙ୍କ ସ୍ୱାସ୍ଥ୍ୟ କିମ୍ବା ମୋଟରଯାନ ବୀମା ପ୍ରିମିୟମ ଭରିପାରିବେ। ନମ୍ବର 16, ଦାନବୀର ଅଜୟ। 1 କୋଟି ଟଙ୍କା ଦାନ ପରେ ଶ୍ରମିକଙ୍କ ଶୋଚନୀୟ ଅବସ୍ଥା ଦେଖି ପୁଣି ଦାନ କଲେ ଲକ୍ଷାଧିକ ଟଙ୍କା। କରୋନା ସଙ୍କଟମୟ ପରିସ୍ଥିତିରେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଦିନମଜୁରିଆ ଶ୍ରମିକମାନେ ଘରେ ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଏଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ସଲମାନ ଖାନ, ରୋହିତ ସେଠୀଙ୍କ ପରେ ଏବେ ଅଜୟ ଦେବଗନ ଆଗକୁ ଆସିଛନ୍ତି। ଅଜୟ ଦେବଗନ ଏପରି ଦିନମଜୁରିଆଙ୍କୁ ସାହାଯ୍ୟ କରିବା ପାଇଁ ଏଫ୍ଡବ୍ଲ୍ୟୁଆଇସିକୁ 51 ଲକ୍ଷ ଟଙ୍କାର ଡୋନେସନ୍ ଦେଇଛନ୍ତି, ଯାହା ପରଠୁ ଲୋକେ ଅଜୟ ଦେବଗନଙ୍କୁ ଏବେ ଅସଲି ସିଂଘମ ବୋଲି ଡାକୁଛନ୍ତି। ପ୍ରଥମେ ପିଏମ୍ କେୟାର ଫଣ୍ଡକୁ 1 କୋଟିରୁ ଅଧିକ ଦାନ କରିବା ପରେ ଏବେ 51 ଲକ୍ଷ ଟଙ୍କା ଦେଇଥିବା ଅଜୟ ଦେବଗନ ଏବେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ନମ୍ବର 17, ଆମେରିକାରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ ହଜାରରୁ ଅଧିକ ଜୀବନ ନେଲା କରୋନା। ବିଶ୍ୱରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ମହାମାରୀ କରୋନା ପୃଥିବୀର 203ଟି ଦେଶ ଓ ଭୂଖଣ୍ଡକୁ କାବୁ କରିସାରିଥିବା ବେଳେ ମୋଟ 9,36,958 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 47,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି 1,94,665 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏପଟେ ଆମେରିକାରେ ସ୍ଥିତି ସଙ୍ଗୀନ। ଏଠାରେ ଗତ 24 ଘଣ୍ଟା ମଧ୍ୟରେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.